କ୍ଷମତାର ପାଖରେ ଥିବ, କାରଣ ନବୀନ ବାବୁ ତାଙ୍କ କ୍ୟାରେକ୍ଟରଟା ଭଲ କି ବୁଝୁଛନ୍ତି। ସିଏ ତା ପାଖ ଲୋକଟାକୁ ଧରି ବସିବ କେମିତି କ୍ଷମତା ରହିବା ପାଇଁ। ପାରିବାବୁ ଧରି ବସିଥିଲା, ସେ ବସିଥିଲେ ପାରିବାବୁ ଧରି।
ପ୍ରଭାତଙ୍କ ମୁଖା ଖୋଲିଲେ ବବି। ବାପ-ପୁଅ ଯୋଡ଼ିଙ୍କୁ ଦେଖାଇଲେ ଆଇନା। ଚୌଦ୍ୱାର ଆସନ ପାଇଁ ସବୁ ନାଟକବାଜି। କ୍ଷମତାଲୋଭୀ ଥିଲେ କି ପ୍ରଭାତ ବିଶ୍ୱାଳ? କେମିତି ପାୱାର କରିଡରରେ ରହିବାକୁ ପସନ୍ଦ କରନ୍ତି ପ୍ରଭାତ? କେମିତି ଟିକେଟ ପାଇଥିଲେ? କାହିଁକି ସସ୍ପେଣ୍ଡ ହୋଇଥିଲେ? ଏସବୁର ଗୁମର ଖୋଲିଛନ୍ତି ବିଜେଡି ନେତା ବବି ଦାସ। କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନୁହେଁ, ବରଂ ଖୋଲା ମଞ୍ଚରେ ସବୁ କହିଦେଲେ ବବି। କିନ୍ତୁ ହଠାତ୍ ବବିଙ୍କ ଏହି ରୂପ କାହିଁକି? ନିଜ ନାଁରେ ଆସିଥିବା ଖାଣ୍ଡେଲାଇଟ୍ ପଥରୁ ଧ୍ୟାନ ହଟାଇବାକୁ ନୁହେଁ ତ? କିଛି ଏମିତି ଚର୍ଚ୍ଚା ଭିତରେ ପୁଣି ଥରେ ପ୍ରଭାତ ଓ ବବିଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର। ବବି ମାନିଲେ ସେ ପାୱାରଫୁଲ, କେତେବେଳେ କିଏ ଟିକେଟ ବାଣ୍ଟେ ତାହା ବି କହିଲେ। ବିଜେଡି ରାଜନୀତିରେ କେତେ ଗୋଳିପାଣି ବବିଙ୍କୁ ସବୁ ଜଣା। କାରଣ 2009ରୁ ବିଧାୟକ ହେବା ପରେ ନବୀନ ବାବୁଙ୍କର ସେ ଭାରି ଖାସ୍ ଥିଲେ। ସେଇଥିଲାଗି ତ ମନ୍ତ୍ରୀପଦ ଦେବା ସହ ସାଂଗଠନିକ ଦାୟିତ୍ୱ ବି ଦେଇଥିଲେ। ଆଉ ବବି କେମିତି ବିଜେଡିକୁ ପରିଚାଳନା କରୁଥିଲେ ତାହା ବି ସମସ୍ତେ ଜାଣନ୍ତି। ଆଉ ଏବେ ରାଜ୍ୟସଭା ନିର୍ବାଚନରେ ବିଜେଡିର ପରାଜୟ ପରେ ଯେଉଁ ବୟାନ ରଖିଲେ ତାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କାରଣ ବବି ଖୋଲାଖୋଲି ଭାବରେ ପ୍ରଭାତକୁ କାଠଗଡ଼ାକୁ ଟାଣି କହିଛନ୍ତି, ପ୍ରଭାତ ବାବୁ ସବୁବେଳେ କ୍ଷମତା ପଛରେ ଗୋଡ଼େଇବାକୁ ଭଲ ପାଆନ୍ତି। ପ୍ୟାରୀମୋହନ ମହାପାତ୍ରଙ୍କ ସମୟରୁ ହିଁ ପ୍ରଭାତଙ୍କର ଏହି କ୍ଷମତା ଲୋଭ ଆରମ୍ଭ ହୋଇଥିଲା ଏବଂ ସେଥିପାଇଁ ମିଡନାଇଟ୍ ଅପରେସନ ଧରାପଡ଼ିବା ପରେ ସେ ପ୍ରଥମେ ଦଳରୁ ବହିଷ୍କୃତ ହୋଇଥିଲେ। ବବିଙ୍କ ଏହି ଆକ୍ରମଣ ପ୍ରଭାତଙ୍କ ପୁରୁଣା ରାଜନୈତିକ ଚରିତ୍ରକୁ ପଦାରେ ପକାଇ ଦେଇଛି।
ତ ପ୍ୟାରୀବାବୁ ଗଲା ପରେ ସସ୍ପେଣ୍ଡ କିଏ ହେଲେ? ମୁଁ ହେଲି ନା? ସେ କହୁନଥିଲେ କି ମିଡ ନାଇଟ୍ ନା? ପ୍ୟାରୀବାବୁଙ୍କର ଯୋଉ କାମରେ ସସ୍ପେଣ୍ଡ କିଏ ହେଇଥିଲେ? ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ସସ୍ପେଣ୍ଡ ହେଇଥିଲେ। ନବୀନ ବାବୁ ଯେ 24 ବର୍ଷ ମୁଖ୍ୟମନ୍ତ୍ରୀ, 27 ବର୍ଷ ପାୱାର ରହିଲେ, ସେ ମୁଁ ଯଦି ମିଡ ନାଇଟ୍ ଅଫିସ ଥାନ୍ତେ ମତେ ସସ୍ପେଣ୍ଡ କରିଥାନ୍ତେ। ମତେ ଅର୍ଗାନାଇଜେସନ ସେକ୍ରେଟାରୀ ପ୍ରମୋସନ, ତାକୁ ସସ୍ପେଣ୍ଡ।
ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ କେବଳ ନିଜ ସ୍ୱାର୍ଥ ସାଧନ ପାଇଁ ଦଳ ଭିତରେ ରହି ବବି ଦାସଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ହୋଇଛି। ବବିଙ୍କ କହିବା ଅନୁଯାୟୀ ପ୍ରଭାତ ସବୁବେଳେ କ୍ଷମତାଶୀଳ ବ୍ୟକ୍ତିଙ୍କ ପାଖରେ ବସି ନିଜର ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରନ୍ତି। ଯଦିଓ ଚିଟଫଣ୍ଡ କେଳଙ୍କାରୀରେ ସଂଶ୍ଳିଷ୍ଟ ଥିଲେ, ତଥାପି ବିଜେଡି ତାଙ୍କ ପୁଅ ସୌଭିକଙ୍କୁ ଟିକେଟ ଦେଇ ସମ୍ମାନ ଜଣାଇଥିଲା। କିନ୍ତୁ କୃତଜ୍ଞତା ଦେଖାଇ ଏହି ବାପ-ପୁଅ ଯୋଡ଼ି ବବି ଦାସଙ୍କୁ ଲଗାତାର ଟାର୍ଗେଟ କରିବା ସହ ଦଳ ଭିତରେ ବିଭ୍ରାଟ ସୃଷ୍ଟି କରୁଥିଲେ, ଯାହା ସେମାନଙ୍କ ସଂକୀର୍ଣ୍ଣ ମନୋଭାବକୁ ସ୍ପଷ୍ଟ କରୁଛି।
କଟକ 14 ସେ ଠିକ ଅଛି, ଭୁଲ କରିଥିଲା, ଫେର ତାକୁ ଟିକେଟ ଦେଲେ, 14 ମସିହାରେ ଟିକେଟ ପାଇଲେ। ତା ପାଇଁ କଣ ପାଇଁ ଫେର 19 ମସିହା ଟିକେଟ ଦେଲେନି? ଆପଣ ଜାଣିଛନ୍ତି, ମୋର କହିବା ଦରକାର ନାହିଁ। କଣ ପାଇଁ ଟିକେଟ ଦେଲେନି? କଣ ପାଇଁ ଦେଲେନି? ଆଚ୍ଛା, ସେଟା ବି କହୁଛନ୍ତି ତାଙ୍କୁ କଣ କାଗଜ ପତ୍ର ଧରି ଦେଖାଉଛନ୍ତି, ତାଙ୍କୁ ଭିତରେ ଫସେଇ ଦେଲେ ସବୁ। ସିଏ କେବଳ ଫସୁଛନ୍ତି, ଆଉ ଓଡିଶାରେ କେହି ଫସୁନାହାନ୍ତି।
2019ରୁ 2024 ମସିହା ମଧ୍ୟରେ ପ୍ରଭାତ ଓ ସୌଭିକଙ୍କ ଦୁଇ ମୁହାଁ ନୀତିକୁ ନେଇ ବବି ଦାସ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଏହି ବାପ-ପୁଅ ଯୋଡ଼ି ସେତେବେଳେ ପ୍ରଭାବଶାଳୀ ଥିବା ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ, ହେଲେ ଅନ୍ୟପଟେ ବବିଙ୍କ ବିରୋଧରେ ବିଷ ଓଗାଳୁଥିଲେ।
ତାଙ୍କ କ୍ୟାରେକ୍ଟରଟା ହେଲା 19 ମସିହାରେ ତାଙ୍କ ପୁଅକୁ ଦିଆକରିଲେ। 19ରୁ 24 ଦେଖିବେ, ସେ ପାଣ୍ଡିଆନ ବାବୁ କେତେ ପ୍ରେସ୍ କରନ୍ତି, ବବି ତାଙ୍କର ଟାର୍ଗେଟ। କାରଣ ତାକୁ ପ୍ରେସ୍ କଲେ କାଳେ ମୋର ଆଉ ବେଟର ପଡିବ, ସିଏ ସେଥିରେ ବେଶୀ ନଥାନ୍ତି।
ଶେଷରେ ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଭାତ ବିଶ୍ୱାଳ ବବିଙ୍କ ଉପରେ ଯେଉଁ ବିଷୋଦ୍ଗାର କରିଥିଲେ, ତାର ଜବାବ ଏବେ ଖୋଲା ମଞ୍ଚରେ ଦେଇଛନ୍ତି ବବି ଦାସ। ପ୍ରଭାବ ଓ ସୌଭିକ କେବଳ ନିଜର ରାଜନୈତିକ ସ୍ଥିତି ବଞ୍ଚାଇବା ପାଇଁ ଅନ୍ୟକୁ ବଦନାମ କରୁଛନ୍ତି ବୋଲି ବବି ପ୍ରମାଣ କରିଛନ୍ତି। Bureau report, Connect Star.